ପ୍ରତିନିଧି ଯୋଡ଼ି ହୋଇଛନ୍ତି। କୈଳାସ, ଯେଭଳି ଭାବରେ 17 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ ଡିଟେଲ୍ସ ଆସୁଛି, 18ରୁ 50 ବର୍ଷ ମଧ୍ୟରେ ସମସ୍ତଙ୍କର ବୟସ ଏବଂ ସେମାନଙ୍କ ମଧ୍ୟରୁ ଜଣେ ମହିଳା ଅଛନ୍ତି। ବଡ଼ କଥା ହେଉଛି କି ସେମାନେ ବସ୍ରେ ଫେରିଥିଲେ, ଯେଉଁ କଥା ଜିଲ୍ଲାପାଳ ଆମେ ଆଲୋଚନା କରୁଥିଲୁ ପ୍ରତିକ୍ରିୟାରେ କହିଥିଲେ। ତ ସେମାନେ କେବେ ଫେରିଥିଲେ ଏବଂ ବାକି ଯେଉଁମାନେ ତାଙ୍କ ସହିତ ବସ୍ରେ ଆସିଥିଲେ ସେମାନଙ୍କର ପ୍ରକୃତରେ ଟେଷ୍ଟ କରାଯିବ କି, ସେ ନେଇ କ'ଣ ପୁରା ସୂଚନା ଆସିପାରୁଛି, ତଥ୍ୟ ଆସିପାରୁଛି?
ଦେଖନ୍ତୁ ସ୍ୱାଗତ, ନିଶ୍ଚିତ ଭାବେ ଯେଭଳି ଭାବେ ଯାହାକି ଜିଲ୍ଲାପାଳ ସୂଚନା ଯୋଉ ଦେଇଛନ୍ତି, ସେମାନେ ବସରୁ ଆସିଥିଲେ ଏବଂ ସମସ୍ତ ଯୋଉ 17 ଆକ୍ରାନ୍ତ ରହିଛନ୍ତି ସମସ୍ତ ସୁରତ ଫେରନ୍ତା। ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏକ ମୁଣ୍ଡ ବିଛାର କାରଣ। ଏବଂ ଗୋଟିଏ ପଟେ ପୂର୍ବରୁ ଯୋଉମାନେ 4 ଜଣ ରହିଥିଲେ ସେମାନେ ସୁରତ ଫେରନ୍ତା ଥିଲେ ଏବଂ ବର୍ତ୍ତମାନ ଏବେ ଯୋଉ ଚିହ୍ନଟ ହେଇଛନ୍ତି 17 ଜଣ, ଏମାନେ ମଧ୍ୟ ସୁରତ ଫେରନ୍ତା। ତେବେ ଯଦି ଯୋଉ ବସରେ ଆସୁଛନ୍ତି ସେମାନଙ୍କର ଆସିବା ପରେ କ୍ୱାରେଣ୍ଟାଇନ ସେଣ୍ଟର ଯିବା ସମୟରେ ହିଁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ ଏବଂ ଯଦି କୌଣସି ପ୍ରକାର ଲକ୍ଷଣ ବାହାରେ ତେବେ ସେମାନଙ୍କର ସ୍ୱାବ ଟେଷ୍ଟ କରାଯାଏ। ଯଦିଓ ବର୍ତ୍ତମାନ ଯେଭଳି ଭାବେ କରୋନା ପଜିଟିଭ ବାହାରିଛି ଏବଂ ଜିଲ୍ଲାରେ ସେମାନଙ୍କର କୌଣସି ପ୍ରକାର ଲକ୍ଷଣ ନଥାଉ, ନିଶ୍ଚିତ ଭାବେ ଏବେ ଆବଶ୍ୟକ ପଡୁଛି ଯେ ସମସ୍ତଙ୍କର ସ୍ୱାବ ଟେଷ୍ଟ କରାଯିବ ଯୋଉମାନେ ସୁରତରୁ ଫେରି ରହିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟର। ଏବଂ 20,000ରୁ ଅଧିକ ଲୋକ ସୁରତରୁ ଫେରିଛନ୍ତି ଏବଂ ସେମାନଙ୍କର ସ୍ୱାବ ଟେଷ୍ଟ କରିବା, ସେମାନଙ୍କର ରିପୋର୍ଟ ପ୍ରଦାନ କରିବା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ। ଏବଂ କିଭଳି ଭାବେ ଏଇ ଯୋଉ ବଢି ବଢି ଯାଉଛି ସଂଖ୍ୟା, ଏହାକୁ ସ୍ଥିର ରଖିବା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏକ ମୁଣ୍ଡ ବଥାର କାରଣ। ଏବଂ ଗୋଟିଏ ପଟେ କହିବାକୁ ଗଲେ ଯେଭଳି ଭାବେ 5 ଜଣ ଓଏଏସ୍ ଅଫିସର ଏବଂ 2 ଜଣ ବରିଷ୍ଠ ଯାହାକି ଅଧିକାରୀ ମଧ୍ୟ ନିୟୋଜିତ ହେଇଛନ୍ତି ଏବଂ ସେମାନେ ନିଜର ନିଷ୍ପତ୍ତି ଦେବେ, ସେମାନେ ନିଜର ମତ ଦେବେ କିଭଳି ରୂପେ ସଂଖ୍ୟାକୁ ବଢାଯାଇ ପାରିବ, ପରୀକ୍ଷା ଯୋଉ କରାଯାଉଛି ପରୀକ୍ଷା ସଂଖ୍ୟାକୁ ବଢାଯାଇ ପାରିବ ଏବଂ ଏହା ସହିତ କ୍ୱାରେଣ୍ଟାଇନ ବ୍ୟବସ୍ଥା ଯୋଉ ରହିଛି ସେଭଳି କିଭଳି ରୂପେ ଲୋକମାନେ ଯୋଉ ସୁରତ ଫେରନ୍ତେ ସେମାନେ ରହିବେ, କୌଣସି ଲୋକ ପାଖରୁ ଅନ୍ୟ କୌଣସି ଲୋକକୁ କିଭଳି ରୂପେ ସଂକ୍ରମିତ ନ ହେବ ସେ ନେଇ ମଧ୍ୟ ନିଜ ମତ ଦେବେ, ଯାହାଫଳରେ ଜିଲ୍ଲା ପ୍ରଶାସନକୁ ସାମାନ୍ୟ ମାତ୍ର ସହଯୋଗ ମିଳିବ ଯେ କିଭଳି ରୂପେ ସଂଖ୍ୟାକୁ ରଖାଯାଇପାରିବ। ତେବେ ଆମେ ଆଶା ରଖୁଛୁ ଯେ ବର୍ତ୍ତମାନ ଯେଭଳି ଭାବେ 21 ଜଣ ପଜିଟିଭ ଜିଲ୍ଲାରେ ଚିହ୍ନଟ ହେଇଯାଇଛନ୍ତି ଏବଂ ଏହାପରେ ଜିଲ୍ଲା ପ୍ରଶାସନ ନିଜର ଯୋଉ ପଦକ୍ଷେପ ରହିଛି ସମସ୍ତ ପଦକ୍ଷେପକୁ କଠୋର କରିବ ଏବଂ ଆଶା ରଖାଯାଉଛି ସ୍ଥିର ନିଶ୍ଚିତ ହେବ ସଂଖ୍ୟା।
କୈଳାସ, ସମସ୍ତେ ସୁରତ ଫେରନ୍ତା ଏବଂ ଆଶ୍ୱସ୍ତିର କଥା ହେଉଛି କି ସେମାନେ କ୍ୱାରେଣ୍ଟାଇନରେ ଥିଲେ। ବଡ଼ କଥା ହେଉଛି କି ବିଶେଷ କରିକି ଯୋଉ ବିଶୃଙ୍ଖଳାର ଚିତ୍ର ଗଞ୍ଜାମ ଜିଲ୍ଲାର ବିଶେଷ କରିକି ସାମ୍ନାକୁ ଆସିଥିଲା ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ କିଭଳି ଭାବରେ ଗାଇଡଲାଇନକୁ ପ୍ରପରଲି ଫଲୋ କରାଯିବ, ସେଠାରେ ଦେଖିବା କି କଟକଣା ନିଶ୍ଚିତ ଭାବରେ ଲଗାଯିବାର ଆବଶ୍ୟକତା ରହିଛି, କାହିଁକିନା ସେମାନେ କିଭଳି ଭାବରେ ବାହାର ଲୋକ ହୁଅନ୍ତୁ ତାଙ୍କ ପରିବାର ଲୋକଙ୍କ ସଂସ୍ପର୍ଶରେ ନ ଆସିବେ ଏବଂ ସେମାନେ କାହା ସହ ମିଳାମିଶା ନ କରିବେ, ସେ ଦିଗରେ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଯେଭଳି ଭାବେ ପ୍ରଥମେ ଆସୁ ଆସୁ ସୁରତ ଫେରନ୍ତା ସେମାନେ ସାମାନ୍ୟତମ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ସେ ଖାଦ୍ୟ ହଉ ଅଥବା ନିମ୍ନମାନ ଖାଦ୍ୟକୁ ନେଇ ହଉ ଅଥବା ବିଭିନ୍ନ ବିଷୟକୁ ନେଇ ସେମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଏବଂ ଏହା ସହିତ ଯୋଉ ବେଗୁନିଆପଡା ଜିଲ୍ଲାର ବେଗୁନିଆପଡା ବ୍ଲକର ଯୋଉ ରହିଛି ଦୁଇଟି ଆଦର୍ଶ ବିଦ୍ୟାଳୟ ମଧ୍ୟ ବ୍ୟାରିକେଡ ଭାଙ୍ଗି ପଳେଇଥିଲେ। ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ, ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କ ବିରୁଦ୍ଧରେ 12 ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି। ଏବଂ ଏହା ସହିତ ଯୋଉମାନେ ଯାହାକି ଜିଲ୍ଲା ପୋଲିସ
ଟିକେ କୈଳାସ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି, ଆପଣ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ମୟୂରଭଞ୍ଜର ସିଚୁଏସନ ନିଶ୍ଚିତ ଭାବରେ ଜାଣିବା। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଯେଭଳି ଭାବରେ ପ୍ରଥମ ଥର ଦେଖିବା କି 3 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତ ବର୍ତ୍ତମାନ ସେମାନଙ୍କ ସମ୍ପର୍କରେ ଡିଟେଲ୍ସ କିଛି ଆସିପାରୁଛି କି? ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ସେମାନେ ପ୍ରକୃତରେ କେଉଁ ଅଞ୍ଚଳର ଏବଂ ସେମାନେ ପୁରୁଷ ନା ମହିଳା?
ଦେଖନ୍ତୁ ସ୍ୱାଗତିକା, ଇଏ ପ୍ରଥମତଃ ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ କୋରୋନା ଛୁଇଁଛି, ନିଶ୍ଚିତ ରୂପେ ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଇଏ ନିଶ୍ଚିତ ରୂପେ ଲୋକମାନଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଲୋକମାନଙ୍କ ଭିତରେ ଗୋଟେ ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି। କିନ୍ତୁ ଗୋଟେ ପଟେ କହିପାରିବା ଇଏ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଜଣାପଡୁନି, କିନ୍ତୁ ଯାହା ଜଣାପଡୁଛି 3 ଜଣ ଯୁବକ ରହିଛନ୍ତି ଏବଂ ଜଣଙ୍କର ବୟସ 21 ବର୍ଷ ରହିଛି, ଆଉ ଜଣଙ୍କ ବୟସ ରହିଛି 44 ବର୍ଷ, ଆଉ ଜଣଙ୍କର ବୟସ ରହିଛି 36 ବର୍ଷ। ସେମାନେ ସୁରତରୁ ଫେରିଥିଲେ ଏବଂ ଗୋଟେ ପଟେ କହିପାରିବା ସେମାନେ ସୁରତରୁ ଫେରିଲା ପରେ କପ୍ତିପଦାର ଯାହା କପ୍ତିପଦା ବ୍ଲକ ରହିଛି, କପ୍ତିପଦା କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ଏବଂ କହିପାରିବା ସରପଞ୍ଚ ଯୋଉ ରହିଛନ୍ତି, ସରପଞ୍ଚଙ୍କ ଦ୍ଵାରା ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ରଖାଯାଇଥିଲା ଏବଂ ସରକାରଙ୍କର ଯୋଉ ନୀତି ରହିଛି ଏବଂ ଗାଇଡଲାଇନ ରହିଛି ସେମାନଙ୍କୁ ଶୃଙ୍ଖଳିତ ଭାବରେ ରଖାଯାଇଥିଲା କ୍ୱାରେଣ୍ଟାଇନ ସେଣ୍ଟରରେ। କିନ୍ତୁ କ୍ୱାରେଣ୍ଟାଇନ ସେଣ୍ଟର ରଖିବା ପରେ ସେମାନଙ୍କର ଯୋଉ ସିମ୍ପଟମ କହିପାରିବା, ସିମ୍ପଟମ ଦେଖାଯାଇ ସିମ୍ପଟମ କିଛି ନଥିଲା ଏବଂ ପଜିଟିଭ ଜଣାପଡିଛି, ପରୀକ୍ଷା ନିରୀକ୍ଷାରୁ ଜଣାପଡିଛି। କିନ୍ତୁ ଯୋଉ ସିମ୍ପଟମ ରହେ କରୋନାର ଲୋକମାନେ ସମସ୍ତେ ଜାଣିଛନ୍ତି, ସିମ୍ପଟମ ତାଙ୍କ ପାଖରେ କିଛି ନଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଆମକୁ ସୂଚନା ଦିଆଯାଇନି, କିନ୍ତୁ ସେମାନଙ୍କୁ କେମିତି ବାହାର ଏଠୁ ଟ୍ରିଟମେଣ୍ଟ କରାଯିବ।
ରବୀନ୍ଦ୍ର, ସମସ୍ତେ ସୁରତ ଫେରନ୍ତା, ତ ବଡ କଥା ହଉଛି ସେମାନେ ସୁରତରୁ କେବେ ଫେରିଥିଲେ ଏବଂ ଯୋଉ ବସରେ ଫେରିଥିଲେ ବସରେ କେତେ ଜଣ ଯାତ୍ରୀ ଥିଲେ, ସେ ନେଇ କିଛି ତଥ୍ୟ ମିଳିପାରିଛି?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, ଇଏ ହଉଛି ମୟୂରଭଞ୍ଜ ଜିଲ୍ଲାର ଯେହେତୁ ପାଖ ପଡୋଶୀ ରାଜ୍ୟ ରହିଛି ଝାଡଖଣ୍ଡ ଏବଂ ପଶ୍ଚିମବଙ୍ଗ ଏବଂ ବାହାର ରାଜ୍ୟକୁ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଲୋକ ପ୍ରବାସୀ ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଇଥାନ୍ତି। କିନ୍ତୁ ଏ ଯୋଉ କହୁଛନ୍ତି କେତେ ଜଣ ଶ୍ରମିକ ଫେରିଥିଲେ ଏବଂ ଯାହା କହିପାରିବା ଏ 5-6 ଦିନ ଭିତରେ ଯଦି ଆମେ ହିସାବ କରିବା 172ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ମୟୂରଭଞ୍ଜ ଜିଲ୍ଲାକୁ ଫେରିଥିଲେ। କିନ୍ତୁ କପ୍ତିପଦା ଅଞ୍ଚଳ କହିପାରିବା 50ରୁ ଉର୍ଦ୍ଧ୍ୱ ଶ୍ରମିକ କପ୍ତିପଦା ବ୍ଲକକୁ ଫେରିଥିଲେ। କିନ୍ତୁ ଗୋଟେ ପଟେ କହିପାରିବା କିଛି ରିପୋର୍ଟ ଯେହେତୁ ଜଣାପଡିଛି 3 ଜଣ ପଜିଟିଭ ବୋଲି, ସେମାନେ 2ରୁ 3 ଦିନ ଭିତରେ ସେମାନେ କପ୍ତିପଦା ଅଞ୍ଚଳରୁ ଫେରିଥିଲେ ଏବଂ ଯାହା ରହିଛି ସରକାରଙ୍କ ପ୍ରୋସିଜିଅର ଏବଂ ପଞ୍ଚାୟତରେ ଯୋଉ ପ୍ରୋସିଜିଅର ସେମାନଙ୍କୁ ରଖାଯାଇଥିଲା ଏବଂ ସେମାନଙ୍କ ସିମ୍ପଟମ ନଥିଲା, କିନ୍ତୁ ପଜିଟିଭ ବୋଲି ଭୂତାଣୁ ଅଛି ବୋଲି ଯାହା ଜଣାପଡିଛି। ଜିଲ୍ଲା ପ୍ରଶାସନ ଯାହା ରହିଛି କାମ ରହିଛି ତାହା ମଧ୍ୟ କରିବ। ଗୋଟେ ପଟେ ଯଦି ଆଲୋଚନା କରିବା ମୟୂରଭଞ୍ଜ ଜିଲ୍ଲାରେ ଏ ନେଇକି ମଧ୍ୟ କରୋନାକୁ ମୁକାବିଲା କରିବା ପାଇଁ କିଛି ଦିନ ତଳେ 250 ବେଡ୍ ମଧ୍ୟ ଇଏ କରାହେଇଛି ସରକାର ତରଫରୁ ଏବଂ ଅସ୍ଥାୟୀ ମେଡିକାଲ ଇଏ କରାହେଇଛି ଏବଂ କରୋନାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ତୟାର କରାହେଇଛି। କହିପାରିବା ଜିଲ୍ଲାର ଯୋଉ ରହିଛି ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗ ଝାଡଖଣ୍ଡର ଯୋଉ ପଶ୍ଚିମବଙ୍ଗ ଫେରନ୍ତା ଏବଂ କେମିତି ବାହାର ରାଜ୍ୟରୁ ଲୋକମାନେ ବର୍ଡରରେ ପଶି ପାରିବେ ତାହା ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଜିଲ୍ଲାର
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସବୁ ପ୍ରକାର ପଦକ୍ଷେପ ନେଉଛି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଗଞ୍ଜାମରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜିତ ଦାସ। ଅଜିତ, ଯେଭଳି ଭାବରେ ସଂକ୍ରମିତ ସଂଖ୍ୟା ବଢୁଛି ତା ସହିତ ଦେଖିବା କି ପ୍ରଶାସନ ପାଇଁ ମଧ୍ୟ ଅଧିକ ଟ୍ୟାକ୍ସ ମଧ୍ୟ ବଢିଯାଉଛି। ବର୍ତ୍ତମାନ ସବୁ କଣ ପଦକ୍ଷେପ ଗ୍ରହଣ କରାଗଲାଣି ଜାଣିବାକୁ ଚାହିଁବୁ ଏବଂ ଅଧିକରୁ ଅଧିକ ଟେଷ୍ଟିଂ ହେଲେ ଅଧିକ ମଧ୍ୟ ପଜିଟିଭ ଡିଟେକ୍ଟ ହୋଇପାରିବେ, ତ ସେ ଦିଗରେ ବର୍ତ୍ତମାନ କଣ ପ୍ରୟାସ କରାଯାଉଛି? କାହିଁକି ନା ଏମକେସିଜି ମେଡିକାଲ ଗୋଟେ ଟିମ୍ କରାଯାଇଛି, ଆରଆରଟି ରାପିଡ ରେସ୍ପନ୍ସ ଟିମ୍, ବର୍ତ୍ତମାନ ସେମାନେ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଏକ ଦୁଃଖ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବୋଲି କୁହାଯିବ, କାରଣ ଗଞ୍ଜାମ ଜିଲ୍ଲା ଯେତେବେଳେ ଗ୍ରୀନ ଜୋନରେ ଥିଲା, ବର୍ତ୍ତମାନ ଧୀରେ ଧୀରେ ଭୟାନକ ପରିସ୍ଥିତିକୁ ଗତି କରୁଛି ଗଞ୍ଜାମ ଜିଲ୍ଲା, ଯାହାକି ଆଜି ସୂଚନା ରହିଛି 21ରେ ମଧ୍ୟ ପହଞ୍ଚିଛି କୋରୋନା ପଜିଟିଭ। ତେବେ ସେପଟେ ଯଦି କହିବା, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ କଡ଼ା ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଏମିତିକି ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ପ୍ରତି ମୁହୂର୍ତ୍ତରେ ସମସ୍ତ ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ପ୍ରତି ଗାଁକୁ ଗାଁ ଯାଇ ଲୋକଙ୍କୁ ମଧ୍ୟ ଭେଟି ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମରେ ଲାଗିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା ସ୍ୱାଗତିକା, ତାହେଲେ କୋରୋନାର ଯୋଉ ବର୍ତ୍ତମାନ କ୍ରମାଗତ ଭାବେ ବୃଦ୍ଧି ହେବାରେ ଲାଗିଛି, ଏକ ପ୍ରକାର ଲୋକଙ୍କ ମନରେ ମଧ୍ୟ ଭୟ ଓ ଆତଙ୍କ ସୃଷ୍ଟି ହେଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଅଜିତ, ଆପଣ ଦେଖନ୍ତୁ କ୍ୱାରେଣ୍ଟାଇନରେ ଯେଉଁ ଲୋକମାନେ ରହୁଛନ୍ତି, କାହିଁକି ନା ଯେଉଁମାନେ ଆସୁଛନ୍ତି ପ୍ରବାସୀ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଉଛି। ବିଶୃଙ୍ଖଳାର ଚିତ୍ର ମଧ୍ୟ ପୂର୍ବରୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଭୁଲ ମଧ୍ୟ ମାଗିଥିଲେ। ବଡ଼ କଥା ହେଉଛି କି କ୍ୱାରେଣ୍ଟାଇନରେ ଥିବା ଯେଉଁ ପ୍ରବାସୀ ଓଡ଼ିଆମାନେ ସେମାନେ କିଭଳି ଭାବରେ କ୍ୱାରେଣ୍ଟାଇନର ନିୟମକୁ ମାନିବେ ସେ ଦିଗରେ ପ୍ରଶାସନ ପକ୍ଷରୁ କ'ଣ ସବୁ କିଭଳି ସଚେତନ କରାଯାଉଛି ଏବଂ କ'ଣ ସବୁ ସେମାନେ ଯେଭଳି ଭାବରେ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ନ ଆସିବେ ସେ ଦିଗରେ ସବୁ କ'ଣ କଟକଣା ବଳବତ୍ତର ରହିଛି?
ଭାବେ ସ୍ୱାଗତିକା, କୁହାଯାଇପାରିବ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସିଥିଲେ ଏବଂ ସେମାନଙ୍କୁ ବହୁ ଆଗରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଥିଲା, ସମସ୍ତେ ଆସିଲେ କ୍ୱାରେଣ୍ଟାଇନରେ ରହିବେ ଏବଂ ପ୍ରବାସୀ ଓଡ଼ିଆମାନଙ୍କୁ ଆସିବା ପରେ ହିଁ ସେମାନଙ୍କୁ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଉଦ୍ୟମ କ୍ରମେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। କିନ୍ତୁ କ୍ୱାରେଣ୍ଟାଇନରେ ବିଶୃଙ୍ଖଳା ସୃଷ୍ଟି ହେବା ପରେ ମଧ୍ୟ ପ୍ରଶାସନର ମଧ୍ୟ ଏଥିପ୍ରତି କଡ଼ା ପଦକ୍ଷେପ ନେଇଥିଲା। ଏମିତିକି ଯୋଉମାନେ ବିଶୃଙ୍ଖଳା ସୃଷ୍ଟି କରିବେ କ୍ୱାରେଣ୍ଟାଇନ ମଧ୍ୟରେ ସେମାନଙ୍କ ଉପରେ କଡ଼ା ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ବର୍ତ୍ତମାନ ସବୁଠି କ୍ୱାରେଣ୍ଟାଇନକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଇଛି ଏବଂ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ପୋଲିସ ନିୟୋଜିତ କରାଯାଇଛି ଏବଂ ସାମାନ୍ୟ ବିଶୃଙ୍ଖଳା ମିଳିଲେ ମଧ୍ୟ ଗଞ୍ଜାମ ଏସପି ପ୍ରତ୍ୟେକ ଦିନ ସକାଳ ହେଉ ବା ରାତି ଗାଁକୁ ଗାଁ ବୁଲୁଥାନ୍ତି ଏବଂ କ୍ୱାରେଣ୍ଟାଇନ ଉପରେ କଡ଼ା ନଜର ରଖିଥାନ୍ତି। ସାମାନ୍ୟ ଅବହେଳା ଖବର ଆସିଲେ ମଧ୍ୟ ସେମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱାଗତିକା।
ଅଜିତ, ଆଜି ମଧ୍ୟ ଆହୁରି ଟ୍ରେନ୍ ଆସିବ ଯେଉଁଥିରେ କି ହଜାର ହଜାର ପ୍ରବାସୀ ଓଡ଼ିଆ ମଧ୍ୟ ଆସିବେ, ଗଞ୍ଜାମ ଫେରିବେ। ତ ଆପଣ ତ ଗ୍ରାଉଣ୍ଡ ରିଆଲିଟି ଦେଖିଛନ୍ତି, ବାସ୍ତବ ଚିତ୍ର ପ୍ରକୃତରେ କ'ଣ ରହିଛି। ତ ବର୍ତ୍ତମାନ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, 21ରେ ବର୍ତ୍ତମାନ ପହଞ୍ଚିଲାଣି, ତ ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯିବ ସେ ଦିଗରେ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଟ୍ରେନ ପହଞ୍ଚିବା ପୂର୍ବରୁ ହିଁ ସେଥିପ୍ରତି ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଥାଏ ଏବଂ ଟ୍ରେନ ଲାଗିବା ସ୍ଥାନରେ ହିଁ କଡ଼ା ପୋଲିସ ମଧ୍ୟ ମୁତୟନ କରାଯାଇଥାଏ। ଏମିତିକି ଜଣେ ମଧ୍ୟ ଯେମିତି ଟ୍ରେନରୁ ଖସି ପାରିବେ ନାହିଁ ସେଥିପ୍ରତି ମଧ୍ୟ ପୋଲିସ ବିଭାଗ କଡ଼ା ନଜର ରଖିଥାଏ ଏବଂ ସେମାନେ ଟ୍ରେନରୁ ଓହ୍ଲିବା ପରେ ପ୍ରତ୍ୟେକ ଅଞ୍ଚଳରେ ଯୋଉ କ୍ୱାରେଣ୍ଟାଇନ ନିର୍ମାଣ ହୋଇଛି ସେଟାକୁ ବସ୍ ଯୋଗେ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଘଟଣା ଉପରେ କଡ଼ା ନଜର ରଖିଛନ୍ତି ଏବଂ ଶେଷରେ ମଧ୍ୟ ସେମାନେ ସମସ୍ତଙ୍କୁ ଗୋଟାଏ କଥା କହୁଛନ୍ତି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିଜେ ସଚେତନତା ହେଇ ଅନ୍ୟକୁ ସଚେତନତା କରନ୍ତୁ, ଯାହାରି ଫଳରେ କୋରୋନା ନିଶ୍ଚୟ ହାରିବ, ଭାରତ ନିଶ୍ଚୟ ଜିତିବ। ସ୍ୱାଗତିକା।
ଅଜିତ, ଆପଣ ଦେଖନ୍ତୁ, ଏଇ ମାସ ହେଉଛି ମେ ମାସ ଆମ ପାଇଁ ଗୋଟେ କ୍ରିଟିକାଲ ପିରିୟଡ, କାହିଁକି ନା ପ୍ରବାସୀମାନେ ଆସୁଛନ୍ତି ଏବଂ ସଂକ୍ରମିତ ସଂଖ୍ୟା ମଧ୍ୟ ବଢୁଛି। ଆପରେ କହିପାରିବା କି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଟ୍ୟାକ୍ସ ବଢିଯାଇଛି ବୋଲି?
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ସ୍ୱାଗତିକା ଇଏ ଗୋଟେ ଟ୍ୟାକ୍ସ ବଢିଛି ଏବଂ ଜିଲ୍ଲା ପ୍ରଶାସନକୁ ଯଦି ଆମେ ମଧ୍ୟ ଏ ଦିଗରେ ଯଦି କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ନିଜର କାର୍ଯ୍ୟ ମଧ୍ୟ ଜାରି ରଖିଛି। ଏମିତିକି ଆପଣ ଯୋଉ ସମୟ ଦେଖିବେ ସେଇ ସମୟରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଗଞ୍ଜାମ ଏସପି ବ୍ରିଜେଶ ରାୟ ମଧ୍ୟ ପ୍ରତ୍ୟେକ ଦିନ ପ୍ରତି କ୍ୱାରେଣ୍ଟାଇନ ସେଣ୍ଟର ଅଞ୍ଚଳ ପରିଦର୍ଶନ କରିଥାନ୍ତି ଏବଂ ଲୋକଙ୍କୁ ଭେଟିଥାନ୍ତି ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ଭେଟିଥାନ୍ତି ଏବଂ କିଭଳି କରୋନାକୁ ମୁକାବିଲା କରାଯାଇପାରିବ ସେଥିପ୍ରତି ମଧ୍ୟ କଡ଼ା ପଦକ୍ଷେପ ନେଇଥାନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣଙ୍କଠାରୁ ଅଜିତ ମଧ୍ୟ ଅଧିକ ମଧ୍ୟ ଅପଡେଟ୍ ନେବ, ଆପଣ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ନିଶ୍ଚିତ ଭାବରେ ଅଜିତ ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ, ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ଯେହେତୁ ବର୍ତ୍ତମାନ ଦେଖିବା କି ଗଞ୍ଜାମରେ 17 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲାରେ ଯଦି ଦେଖିବା କି ପଜିଟିଭ ସଂଖ୍ୟା 21କୁ ବୃଦ୍ଧି ପାଇଛି ଏବଂ ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ କୋରୋନା ମ୍ୟାପ୍ରେ ନୂଆ ଜିଲ୍ଲା ଭାବରେ ଯୋଡ଼ି ହୋଇଯାଇଛି। ତେବେ ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ।